କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ଠାରେ ଗୋମାଂସ ଜବତ ଘଟଣାକୁ ନେଇ ଉତ୍ତ୍ୟକ୍ତ ହେଲେ ଅଞ୍ଚଳର ଲୋକେ। ଶତାଧିକ ଲୋକ ଜୟପାଟଣା ଥାନାକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏ ପ୍ରକାର ଜଘନ୍ୟ ଗାଈ ହତ୍ୟାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଧରି କଠୋର ଦଣ୍ଡ ଦିଆଯାଉ ଏବଂ ଏଭଳି ଜଘନ୍ୟ କାମର ପୁନରାବୃତ୍ତି ନ ହେଉ ବୋଲି ଜୟପାଟଣା ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖିଗୁଡ଼ାରେ ଆଜି ଦୋକାନ ବଜାର ପ୍ରତିବାଦ ସ୍ୱରୂପ ବନ୍ଦ କରି ଦିଆଯାଇଛି।
ଅଜୟ କୁମାର ରାଉତ।
ଗାଁ?
ଜୟପୁର। ଯଦି ଆମ ଓଡ଼ିଶାର ଗୋମାତାଙ୍କୁ ହତ୍ୟା କରିଛନ୍ତି, ଏହା ଘୋର ପାପ, ଘୋର ପାପ, ଅନ୍ୟ ବହୁତ ଅନ୍ୟାୟ।
ଏମାନଙ୍କୁ କି ପ୍ରକାର ଦଣ୍ଡ ଦେବା କଥା?
ଆଇନ ଅନୁଯାୟୀ ନିହାତି ଦଣ୍ଡ ମିଳିବା ଦରକାର।
କଳାହାଣ୍ଡି ମୁଖିଗୁଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନସ୍ୱର 18।